ଜଗତସିଂହପୁର ବାଲିସାହି ଗାଁରେ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ନନ୍ଦକିଶୋର ବରାଳଙ୍କୁ କୁଜଙ୍ଗଙ୍କ ବାଲିକଣି ଗାଁରୁ ଗିରଫ କରିଛି ତିର୍ତ୍ତୋଲ ପୋଲିସ। ବାଲିସାହି ଗାଁ ମନ୍ଦିରରୁ ଚୋରି ଅଭିଯୋଗରେ ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସହ ନନ୍ଦକିଶୋରଙ୍କୁ ଧରିବା ପାଇଁ ତା ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ଖଣ୍ଡା ଓ ଲାଠି ଧରି ପୋଲିସକୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରାତି ସାରା ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଅଭିଯୁକ୍ତ ନନ୍ଦକିଶୋରଙ୍କୁ ବାଲିକଣିରେ ଜଣେ ସମ୍ପର୍କୀୟଙ୍କ ଘରୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ପୋଲିସ ଏକ ଘଣ୍ଟ, ପାଣି ଉଠା ମୋଟର ଏବଂ ସେ ବ୍ୟବହାର କରିଥିବା ଖଣ୍ଡା ଜବତ କରିଛି। ନନ୍ଦକିଶୋର ନାଁରେ ଟ୍ରେନ୍ରୁ କୋଇଲା ଚୋରି ସହ ଏକାଧିକ ମାମଲା ରହିଥିବା କହିଛନ୍ତି ତିର୍ତ୍ତୋଲ ଏସ୍ଡିପି।
ଏବଂ ସେ ଗ୍ରାମର ନନ୍ଦ ବରାଳ ଆଲିଆସ୍ ରଞ୍ଜିତ ବରାଳ ନାମକ ଜଣେ ଯୁବକ ତାଙ୍କ ଘର ପର୍ଯ୍ୟନ୍ତ ସେ ଦଳ ଯେତେବେଳେ ପହଞ୍ଚିଥିଲା, ସେ କବାଟ ବନ୍ଦ କରି ଘରେ ରହିଯାଇଥିଲେ ଏବଂ ଡାକିଲା ପରେ ମଧ୍ୟ ଘରୁ ବାହାରି ନଥିଲେ। କିଛି ସମୟରେ ସେ ହଠାତ୍ ସେ ପଛପଟ ରାସ୍ତା ଦେଇ ବାହାରି ଗୋଟେ ବଡ଼ ବାଉଁଶ ଠେଙ୍ଗାରେ ହଠାତ୍ ଆମର ହାବିଲଦାର ଯିଏ ଅଛନ୍ତି ଆମର ସ୍ମୃତି ମହାପାତ୍ର, ତାକୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ଗାଁ ମାନେ ସେ ବିଭିନ୍ନ ମାନେ ସିଭିୟରଲି ଆସଲ୍ଟ କରିଥିଲେ, ଯାହାଦ୍ୱାରା ସେଠି ମାରିଲା ପରେ ସେ ସ୍ପଟରୁ ସେ ଏସ୍କେପ୍ କରିଯାଇଥିଲା, ଦୌଡ଼ି ପଳାଇ ଯାଇଥିଲେ। ଏବଂ ଏଇ କନେକ୍ସନରେ ହାବିଲଦାର ସିଉଡ଼ ଥାନା ରିପୋର୍ଟ ଦେଇଥିଲେ। ଏଇ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତାକୁ ସେ ଯେଉଁ ଆକ୍ୟୁଜ୍ ରହିଛି ଯିଏକି ନନ୍ଦ ବରାଳ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଛି ଏବଂ ସେ ପୋଲିସ କଷ୍ଟଡ଼ିରେ ଅଛି। ଏଇ କଷ୍ଟଡ଼ି ଥିବା ସମୟରେ ମଧ୍ୟ ଆମେ ତାକୁ ବିଭିନ୍ନ ପ୍ରକାର ଇଣ୍ଟରୋଗେସନ୍ କରିଥିଲୁ। ସେ ଯେଉଁ ମନ୍ଦିର ଚୋରି କେସ୍ରେ ମଧ୍ୟ ସେ ତାର ସମ୍ପୃକ୍ତି ରହିଛି। ସେ ମଧ୍ୟ ଆଡ଼ମିଟ୍ କରିଥିଲା ଯେ ଜିନିଷପତ୍ର ଚୋରି କରିଛି ଏବଂ ସେ ଜିନିଷ ଗୁଡ଼ା ମଧ୍ୟ ଆମର ଯେଉଁ ବାସନ କୁସନ ଯାହା ଘଣ୍ଟି ଫଣ୍ଟି ଥିଲା, ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଆର କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆମର ସାଇଲ ପଞ୍ଚାୟତର ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ ଗୋଟେ ପାଣି ମୋଟର ମଧ୍ୟ ଚୋରି ହେଇଥିଲା, ଯାହାକି ସେ ମଧ୍ୟ ସେଥିରେ ମଧ୍ୟ ଆଡ଼ମିଟ୍ କରିଥିଲା ସେ ଚୋରି କରିଛି ବୋଲି ଏବଂ ସେ ମୋଟରଟି ମଧ୍ୟ ସେ ରିକଭରି ଦେଇଛି। ଆଜି ମଧ୍ୟ ସେ ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଚାଷୀ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀ ଏବଂ କୃଷକ ସଂଗଠନର ସଭ୍ୟ ଧାରଣାରେ ବସିଛନ୍ତି। ଅବଧି ସରିଯାଇଥିବା କିମ୍ବା ଟୋକନ ଆସିନଥିବା ଚାଷୀଙ୍କୁ ପୁଣି ଥରେ ଟୋକନ ଦେଇ ଧାନ କିଣିବା ଦାବିରେ ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ଶାଖା ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
28 ତାରିଖ ମୋର୍ ଟୋକନ୍ ଆସିଥିଲା, ଯେନ୍ଟାକି ବର୍ଷାର୍ ଲାଗି ମୁଇଁ ଆନି ନା ପାର୍ଲି, ଡାଇ ମଡ଼େଇ କରି ଆନି ନା ପାର୍ଲି। ସେଥିର୍ଲାଗି ମୋର୍ ଟୋକନ୍ ଲ୍ୟାପ୍ସ ହେଇଗଲା। ମୋର୍ 4 ଏକର ଜମିର 113 କୁଇଣ୍ଟାଲ ଧାନ ଥିଲା, ସେଟାକେ ମୁଇଁ ଲ୍ୟାପ୍ସ ହେଇଯିବାର୍ ଲାଗି ଇହାଦେ ଧାନ ବିକ୍ମି କେନ୍? ଏନ୍ତା ପରିସ୍ଥିତି ହେଇଛି ଯେ ଧାନ ବିକବାର୍ ଲାଗି ଇହାଦେ ଘିନବାର୍ ଲାଗି ମିଲ୍ ବାଲେ ପ୍ୟାକେଟ୍ 10 କେଜି ନୁ 12 କେଜି କାଟ୍ମୁ ବୋଲୁଛନ୍। ବେଲେ ଆମେ ଲୋନ୍ ସୁଝମୁ କେନ୍ତେ ଆର୍ ଚାଷ୍ କର୍ମୁ କେନ୍ତେ ଆର୍ ଆମର୍ କୁଟୁମ୍ ପୋଷମୁ କେନ୍ତେ? ସେଥିର୍ଲାଗି କିଏ ଦାୟୀ ଏ? ଆମର୍ ଟୋକନ୍ ତ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ଇହାଦେ ଲ୍ୟାପ୍ସ ହେଇଗଲା। ବର୍ଷା ହେବା ବୋଲି ଆମେ କାଣା ଜାଣିଥିଲୁ ଯେ ସେ ଦିନ ଭିତରେ ପହଞ୍ଚେଇ ନା ପାର୍ଲୁ, ଲ୍ୟାପ୍ସ ହେଇଗଲା। ଇହାଦେ ଆମେ କେନୁ ବିକି ପାର୍ମୁ? ସେଟା ସରକାର ଆମକୁ କହୁନ୍।
ଧାନ କାଟି ନାଇଁ ପାରଲୁ। 19/5ର ଟୋକନ ଦେଇଛେ, ଧାନ କାଟି ନାଇଁ ପାରଲୁ, ସବୁ ଲାସ୍ ହେଇଗଲା। ଆମେ ମୁଁ ନିଜେ 4 ଏକର ଜମିନ ଅଛି, କରବାର୍ କେନ୍ତା କର୍ମା, କାଣା କର୍ମା ବୁଝି ନାଇଁ ହେବା। ବିଷ ଖାଏମା, କାଣା ଖାଏମା, ଧାନ ନାଇଁ ବିକଲେ ନାଇଁ ଚଲୁ। ଆରୁ କାଣା କର୍ମା, ମାର୍କେଟ ଆଡ଼େ ପଡ଼ିଛୁ। 12 ଦିନ ଟେକନ ଦେଇଛୁ, କରି ନାଇଁ ପାରଲୁ। ବର୍ଷା ହେଇଗଲା, ମେସିନ୍ ନାଇଁ, ଭୁତିଆର ନାଇଁ, କେହି ନାଇଁ ପାଇଲାନ, ନିଜେ ନିଜେ କରିକିରି ପକେଇଛୁ ଧାନ।
ଏଇଟା ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଯେନ୍ ଧାନ ବିକି ନାଇଁ ପାରି ଚାଷୀ ଭାଇମାନେ ଆର୍ ଯେନ୍ ଧାନ ନଷ୍ଟ ହେଇଛେ, ତାର୍ ପ୍ରତିବାଦରେ ସବୁ ସରକାରୀ ଅଫିସ, ତହସିଲ office, block office, CDPO office, registry office, NAC office, କୃଷି ବିଭାଗ ଅଫିସ ମାନେ ସାମ୍ନାରେ, କିଛି ଅଫିସ ମାନଙ୍କ ସାମ୍ନାରେ ଧାନ ପକା ହେଇକରି ପ୍ରତିବାଦ ଧାରଣା ଦିଆହେଉଛି। ଆଉ ଏଇ ଧାରଣା, ରାଜ୍ୟ କୃଷକ ସଂଗଠନର ଏଇ ଧାରଣାକୁ ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ଆମ ସହର ଆମ ଦାୟିତ୍ୱ ଏବଂ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିମାନେ ଆସି ପ୍ରତିଦିନ ସମର୍ଥନ ଜଣାଉଛନ୍ତି।
ମୁଇଁ 2 ଏକର ଚାଷ କରସି। ମୋର୍ ଟୋକନ୍ ଲେସ୍ ହେଇଯାଇଛେ ଆର୍ ଧାନ ମାର୍କେଟରେ ପଡ଼ିଛେ 200 ପାଖେ। ଯାହାକେ କହିଲେ ଗଲେ ଶୁନବାର୍ ନାଇଁ। ଫେର୍ କହିଲେ ବୋଇଲେ ତମର୍ ଟୋକନ୍ ନାଇଁ ଆସି ବୋଇଲେ ଆର୍ ଲାଷ୍ଟକେ ଲେସ୍ ହେଇଯାଇଛି ବୋଲି କହିଲେ।
ଆମର୍ ସରକାରର ଏଇ ଟୋକନ ଅବ୍ୟବସ୍ଥା କହିମି ମୁଇଁ ଏଇଟା। ଇ ଅବ୍ୟବସ୍ଥାରେ ଯେନ୍ ଧାନ ବିକ୍ରି ନାଇଁ ହେଲା, ଚାଷୀମାନେ, ବହୁତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଲେ। ସେଇ ଚାଷୀମାନଙ୍କର ଧାନ କେମିତି ବିକ୍ରି ହେବା, ସେଥିର୍ଲାଗି ଆମେ ଏ ଆନ୍ଦୋଳନ କରିଛୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ତାଲା ପକାଇଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀ। କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଷଷ୍ଠ ସେମିଷ୍ଟାର ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ 250 ଓ 260 ଟଙ୍କା ଧାର୍ଯ୍ୟ କରାଯାଇଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ 1335 ଓ 1355 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ଆମ ଏଇ ସିଚୁଏସନରେ ପଇସା ବାପା ମାଆଙ୍କ ଗାଇଡ଼ାନ୍ସ ପଇସା ଆଣିକି ଆମେ ଆମକୁ ଫର୍ମ ଫିଲ୍ଅପ୍ କରିବା ଏତେ ଟଙ୍କାର ବହୁତ କଷ୍ଟଦାୟକ କଥା। ତେଣୁ ଆମେ ଆମର ଦାବି ରହିଛି କି 1335 ନୁହେଁ, ଆମକୁ ୟୁନିଭର୍ସିଟି ଯେଉଁ କହିଛି 250 ଟଙ୍କା, ଆମେ ସେତିକି ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛୁ। କିନ୍ତୁ ପ୍ରିନ୍ସିପାଲ ମହୋଦୟଙ୍କୁ ଆମେ ଯେତେବେଳେ ଆପ୍ଲିକେସନ୍ ପ୍ରଦାନ କଲୁ, ସେ ଆମକୁ କହୁଛନ୍ତି କି କଲେଜର ପରିସ୍ଥିତି ଶୋଚନୀୟ। କଲେଜର ପରିସ୍ଥିତି ଏଠି ସରକାର ଅଛି ବୁଝିବ ନା ପିଲାମାନଙ୍କ ଘରୁ ଆଣି ଆମେ କଲେଜର ଏଠି ଉନ୍ନତି କରିବୁ?
କଲେଜରେ ଆମର ମନମୁଖୀ 1335 ଟଙ୍କା ଧାର୍ଯ୍ୟ କରିଛନ୍ତି। କ'ଣ ପାଇଁ ତାକୁ ଧାର୍ଯ୍ୟ କରିଛନ୍ତି? ଆମେ ସେଥିପାଇଁ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ୍ ଦେବାରୁ ଆମକୁ ସେ କହିଲେ କି ମୁଁ ଆପ୍ଲିକେସନ୍ ରଖିବି ନାହିଁ, ତୁମ ଇଚ୍ଛା ହେଲେ ଫର୍ମ ଫିଲ୍ଅପ୍ କର, ନଚେତ୍ ନ କର।
ପ୍ରିନ୍ସିପାଲ ମହୋଦୟଙ୍କର ଦୃଷ୍ଟିରୁ 1335 ଟଙ୍କା ହେଇଛି, ଆମେ କାହିଁକି ଦେବୁ? ଆମର ତ 250 ଟଙ୍କା ହେଇଛି, 250 ଟଙ୍କା କରାଯାଉ। ଆମେ ସେତିକିରୁ ଟଙ୍କାଟେ ବି ଅଧିକା ଦେବୁନି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆମେ।
ଏମ୍ସରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ପାଇଁ ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିଛି। ଫଳରେ ଡାକ୍ତରଖାନାମାନଙ୍କରେ ରୋଗୀଙ୍କ ସମ୍ପର୍କୀୟମାନେ ଖାଦ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି ଭୁବନେଶ୍ୱର ବିଜେବି ନଗର ଅଞ୍ଚଳର ଦମ୍ପତି ଡକ୍ଟର ସଞ୍ଜୟ କାମାତ ଓ ସୁମଙ୍ଗଳ କାମାତ। କୋଭିଡ ଗାଇଡଲାଇନ ଅନୁସରଣ କରି ସେମାନେ ପ୍ରତ୍ୟେକ ଦିନ 450 ଜଣଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏମ୍ସରେ ସେମାନେ 4 ଦିନ ଧରି ବ୍ରେଡ୍, ଅଣ୍ଡା, କଦଳୀ ଓ ପିଇବା ପାଣି ଯୋଗାଇ ଦେଇଛନ୍ତି।